ପ୍ରୋଗ୍ରାମ ହବ ଆଜି ଏଠି। ଆଉ
ହେଇଥିଲା ସକାଳୁ ଟଙ୍କା।
ଚାଲ ଫ୍ରେଣ୍ଡସ୍, ହାଏ। ତ ସାଙ୍ଗମାନେ, ଆମେ ବାହାରିଲୁ ପୁରୀ ପାଇଁ। ତ ମୋର ବହୁତ ଦିନର ମନ ଥିଲା ପୁରୀ ଯିବା ପାଇଁ। ତ ଯାହାହେଲେ ବି କାର୍ତ୍ତିକ ମାସର ଏଇଟା ଶେଷ, ଆଜି ଶେଷ। ତ ଭାବିଲି ଚାଲ ଆଜି ନାଇଁ ଯିବା, ଏକା ମନ ପୁରା ଟାଣୁଛି ମାନେ ଯିବା। ତ ବାହାରି ପଡ଼ିଲୁ ବାଇକ୍ରେ। ଆଉ ଚଷମା ନାହିଁ, ଚଷମା ଆଣିବା ପାଇଁ ଆଣିନି, ମୋର ତ ଭାଙ୍ଗିଗଲା, ଆଉ ୟାଙ୍କର ବି ଆଣିନାହାନ୍ତି। ତ ଚଷମା ଗୋଟେ ଧରିକି ଯିବୁ, କାହିଁକିନା ଖରା ହେଲାଣି। ଟାଇମ୍ ଆସିକି 10:30 ହେଇଛି ମାତ୍ର ଏବେ। ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ। ଆଉ 10:30 ହେଇଛି, କିନ୍ତୁ ଲାଗୁଛି ଦିନ 12ଟା ଭଳିଆ ପ୍ରକାର ଖରା। ହଁ, 100 ଟଙ୍କା ନାଇଁ, ତମେ ଅଲଗା କଲର୍ ଧର, ବ୍ଲାକ୍ର ଧର ନା।
ପାଇଁ ଆଉ କିଏ? ଆଉ ଏଇଟା ଟିକେ ଲଗେଇକି ଦେଖୁନ। ସାଇଜ କାର୍ଡ ଭାଙ୍ଗିଯିବ ତ।
ସାଙ୍ଗମାନେ, ଫାଇନାଲି ଆମେ ଏବେ ଚଷମା ଧରିଲୁ, ବାହାରିବୁ, କାହିଁକିନା ପ୍ରବଳ ଜୋରସେ ଖରା ହେଉଛି, ମୁହଁକୁ ହିଁ ତ ମାନେ ଅନେଇ ହିଁ ହେଉନି। ବାଧ୍ୟ ହେଇକି ଚଷମା ଦୁଇଟା କିଣିବାକୁ ପଡ଼ିଲା। ଆଉ କ'ଣ କରିବା, ନହେଲେ ଆଉ ଖରାରେ ସିଧା ସାମ୍ନାରେ ହିଁ ଖରା ବାଜୁଛି ନା, ମୋ ଆଖିକୁ ହିଁ ଖରା ବାଜୁଛି, ତେଣୁକରି ବାଧ୍ୟ ହେଇକି ଚଷମା ନେଲୁ। ଚାଲନ୍ତୁ ଯିବା। ଟାଇମ୍ ଆସିକି ବର୍ତ୍ତମାନ 8:30, ମାନେ 8:40, ସରି, 10:40, 10:40। ଦେଖିବା କେତେବେଳେ ପହଞ୍ଚୁଛୁ। ଆଉ ଚାଲନ୍ତୁ। Welcome Puri, 42 kilometre. Welcome. ତ ସାଙ୍ଗମାନେ, ଆମେ ଟିକେ ଟିକେ ବାଟରେ ରହି ରହି ଯାଉଛୁ। ଆଉ ଗୋଠାରେ ରହିଲୁ ଟିକେ ପଇଡ଼ ପାଣି ପିଇବୁ ବୋଲି, ଆଉ ଥରେ ନାଇଁ କଲୁ ଆସିକି, ତାପରେ ପଳେଇ ଆଇଲୁ। ଆଉ ଗୋଟେ ଦୋକାନକୁ ଗଲୁ, ପାଣି ଟିକେ କିଣିକି ଧରିବୁ ପାଣି ପିଇବା ପାଇଁ, ଥଣ୍ଡା, ହଁ ଥଣ୍ଡା ଧରୁଛି ମୁଁ। ତାପରେ ଆମେ ଆସିକି ଟିକେ ଏବେ ଅଛୁ, ଟିକେ ଛିଡ଼ା ହେଇଛୁ ପାଣି ପିଇବୁ ବୋଲି। ଏଇଟା ହେଉଛି ମ୍ୟାଙ୍ଗୋ ମାଜା। ତ ଟାଇମ୍ ଆସିକି 11:40 ହେଇଗଲାଣି। ଆମେ କେଉଁଠି ଅଛୁ କେଜାଣି ଜଣା ନାହିଁ ମୋତେ, ଆଗରେ ପଛରେ କିଛି ଦେଖାଯାଉନି କେଉଁଠି କ'ଣ ଅଛୁ ଆମେ।
ଏଇଟା ବି ଲଗେଇଲୁ। ଏଇଟା ପୁଣି ଲମ୍ବି ଯାଉଛି।
ତ ଚାଲନ୍ତୁ ଯିବା, ଯାଇକି ସିଧା ପୁରୀରେ ଏବେ ଭେଟ। ଆଉ ଗୋଟେ କ'ଣ ଗୋଟେ ମୋତେ ଇଏ ହେଇଗଲା। ତ ଚାଲ, 11:40, ବୋଧେ 12ଟା କେତେ ଭିତରେ ଆମେ ପହଞ୍ଚିଯିବୁ ପୁରୀରେ, ଆଉ ଜଣା ନାହିଁ। ଦେଖିବା କେତେବେଳେ ପହଞ୍ଚୁ, କୁଆଡ଼େ କ'ଣ ରହୁଛୁ, ପୁଣି ଠିକଣା ନାହିଁ ନା ତାର, କୁଆଡ଼େ କ'ଣ ଓହ୍ଲେଇ ଓହ୍ଲେଇ ଯିବୁ। ତ ଚାଲନ୍ତୁ। ସେଟା ବସଷ୍ଟାଣ୍ଡଟା ନାଇଁ, ମାନେ ସେ ମନ୍ଦିର ଇଏ ଟାଇପ୍ର। ତ ଫାଇନାଲ୍ ସାଙ୍ଗମାନେ, ବହୁତ ଆଉ ମାତ୍ର ରହିଲା 6 କିଲୋମିଟର, ଆଉ ମାତ୍ର 6 କିଲୋମିଟର। ଟାଇମ୍ ଆସିକି 12ଟା ସମାନ ହେଲା, ସମାନ 12ଟା ବାଜିଲା। କୀର୍ତ୍ତନ ଚାଲ। କାଳିଆର ବଡ଼ ଦାଣ୍ଡରେ ପହଞ୍ଚି ଗଲୁ,
ଏବେ ସବୁ ଟେଣ୍ଟ ଟାଣ୍ଟ ହେଇଗଲା।
ଦେଖାଗଲା ଏବେ ଯାଏଁ। ଜୟ ଜଗନ୍ନାଥ ସ୍ୱାମୀ। ସାଙ୍ଗମାନେ, ସ୍ୱାଗତମ କୋଉଠୁ ହେଇଛି ଆଉ ଠାକୁର ରହିଲେ କୁଆଡ଼େ? ହଁ, ଏତେ ଦୂର ଦେଖନ୍ତୁ।
ଗୋଟେ କିଲୋମିଟର।
ଆମେ ଅଛୁ ବର୍ତ୍ତମାନ ବଡ଼ ଦାଣ୍ଡ।
ଆରେ ଏପଟେ ଯିବା, ଆମେ ଆଗକୁ ଯିବା।
ଚାଲ, କେତେ ଭିଡ଼, ସେ ଆଗରୁ ଭିଡ଼ ଯେ ପୁରା ମୁଣ୍ଡ ଖରାପ ଭିଡ଼। ଚାଲ ଆମେ ଆଗକୁ ପଳେଇବା। ହଁ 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 ହଁ
ଲାଇନ ଲମ୍ବିକି ଦର୍ଶନ କଲ ଗଲା ଥର?
ହଁ, ଏତେ ଲାଇନ୍ ନଥିଲା, ଏତିକି ନଥିଲା ଆଉ। ଏତିକି ନଥିଲା ଆଉ, ଏତିକି କିଛି ନଥିଲା। ମାନେ 1 କିଲୋମିଟର ଯାଇ ଲୋକମାନେ ଏମିତି ବସିଛନ୍ତି, ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆମେ ଅଛୁ ସେ ସାଇଡ଼କୁ ଗଲେ ଦେଖାଯିବ। ଆମେ ତ ରଖିନୁ ଚପଲ ଜୋତା ରଖିନୁ, ଆଉ ଛାଡ଼ିବେ କ'ଣ?
ଆଇବା।
ହାଏ ସାଙ୍ଗମାନେ, ତ ଫାଇନାଲି ଆମେ ତ ମନ୍ଦିରରେ ଅଛୁ ଏବେ, କିନ୍ତୁ ଭିତରକୁ ଯାଇନୁ, କାହିଁକି ନା ମାନେ 1 କିଲୋମିଟର ଅଧିକ ଲମ୍ବା ଲାଇନ୍, 1 କିଲୋମିଟର ଅଧିକ ଲମ୍ବା ଲାଇନ୍ ଦେଖିକି ଆମର ମୁଣ୍ଡ ଖରାପ ହେଇଗଲା। ତ ଆମେ ଆସିକି ଖାଲି ବାହାରେ ବାହାରେ ଦର୍ଶନ କରିକି ଯିବୁ। ଆଉ ତ ଠାକୁରଙ୍କ ଡୋରି ତ ଯେତିକି ଲାଗିଛି ସେତିକି ବଡ଼ କଥା, ତ ଆସିଲେ ସେତିକି ବଡ଼ କଥା ସିଏ। ତ ଏଠି ଆସିକି ଟିକେ ବସିଛୁ, ତାପରେ ଚାରି ଦିଗ ବୁଲାବୁଲି କରିକି ପଳେଇବୁ। ଆଉ ଚାରିଦିଗ ବାହାରେ ବାହାରେ ଦର୍ଶନ କରିକି ଯିବୁ। ଆଉ ସେମାନେ ବାହାରେ ବାହାରେ ବୁଲାବୁଲି କରିକି ଯିବା। ଆଉ ଚାଲ, ବାହାରେ ବାହାରେ ବୁଲାବୁଲି କରିକି ଯିବା ଏବେ।
ଯାଇକି ଆଉ
ଆଉ ଖରା ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ପୁରା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଲାଇନ୍ ସେ ପୁରା ଧାଡ଼ି ହେଇକି। ଏଇଟା ହ୍ୱାଇଟ୍ ଚମ୍ପା
ଛାଡ଼ିଲେ ଛାଡ଼ିଲେ ଛାଡ଼ିଲେ
ଧାଇଲେଣି ପୁଲିସ ସିଆଡ଼େ।
ଏଠି ଛାଡ଼ିଲେ ଆମେ ଥିଲେ ପୁଲିସ ନା ମୋବାଇଲ ଫୋବାଇଲ।
ଭାବିନଥିଲୁ ଠାକୁର ଦର୍ଶନ କରିବୁ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କର ଡୋରି ଲାଗିଥିଲା, ଦର୍ଶନ ହେଇଗଲା। ମାନେ ଆମେ ଜମାରୁ ଭାବି ନଥିଲୁ। ତ ଏବେ ଯଥା ଷ୍ଟାଣ୍ଡରୁ ବାହାରିଲୁ। ଏବେ ଆମେ ମାନେ ଆଉ ଗୋଟେ ଦିଗରେ ଇଏ କରିବାର ବୁଲିବାର ଅଛି ନା। ମେନ୍ ସେଟା ପୂର୍ବ ଦିଗ, ସେଟା ପୂର୍ବ ଦ୍ୱାର ନା
ହଁ,
ସିଂହ ଦ୍ୱାର? ହଁ, ଯୋଉଟାକି ଗରୁଡ଼ ସ୍ତମ୍ଭ ଅଛି।
ହଁ, ଜଗନ୍ନାଥ
ହଁ, ସେଇଠିକୁ ଯିବୁ ଏବେ। ଆଉ ତାପରେ ଦେଖିବା ବିଚ୍ ହେଇକି ପଳେଇବୁ ବୋଲି ଭାବିଛୁ। ଆଉ ଟାଇମ୍ ଆସିକି 3:30, 3:20 ହେଲା। ଆଉ ମାନେ ଅବଢ଼ା ବି ଖାଇଲୁ। ଆଉ ଚାଲନ୍ତୁ ଯିବା ସେପଟେ ଦର୍ଶନ ଦ୍ୱାର ପଟେ ଯାଇକି ପଳେଇବା। ଆଉ ବିଚ୍ ପଟେ ଟିକେ ଯିବା, ତାପରେ ପଳେଇବା, ସନ୍ଧ୍ୟା ହେଇଯିବ। ଆଉ ତାପରେ ଘରକୁ ଗଲାବେଳେ ରାତି 10ଟାରେ ଆମର ବସ୍ ଅଛି, ପଳେଇବା ଫୁଲବାଣୀ। ଆଉ
ପ୍ରଭୁ ପତିତ ପାବନ ନୀଳଚକ୍ର ସିଂହରି ନାରୀ ସିଂହରି ଦୟାରେ।
ଦେଖ, ପତାକା ଚେଞ୍ଜ କରିବ, ପତାକା ଚେଞ୍ଜ କର।
ଏବେ 5ଟା ହେଲେ ଅଛି ଆଉ 20 ମିନିଟ୍।
ଆଉ ସେ କାହିଁକି ଚଢ଼ିଛି?
ଏବେ ଆଗରୁ ତ ନ କଲେ ଜଣେ ଚଢୁଛି।
କେତେ ଭିଡ଼ ବା! ମତେ ଲାଗୁଛି କି ଏଇଟା ରଥଯାତ୍ରା ହେଲା ଭଳିଆ, ରଥଯାତ୍ରା ଭଳିଆ। ଦେଖ ସିଆଡ଼େ। ଚାଲନ୍ତୁ, ଏତେ ଭିଡ଼ ମାନେ ଦଶ କଣ ଏଇଟା? କେତେ ଗହଳି ସେଠି। ଖାଇକି ହାତ ଧୁଆ ହଉଛି ସେଇଠି।
ପୁରା ଆମେ ପଛପଟେ ଗଲୁ ଆଉ।
ମନ୍ଦିର କୁଆଡ଼େ ଲାଇନ୍ ଏଯାଏଁ ଲମ୍ବିଛି। ମନ୍ଦିର କୁଆଡ଼େ ଲାଇନ୍ ଦେଖ, ଏଠିକି ଲାଇନ୍ ଏଯାଏଁ ଲମ୍ବିଛନ୍ତି, ମାନେ 1 କିଲୋମିଟରଠୁ ବି ଅଧିକ ସେ ଭଳିଆ ଲାଇନ୍ ଲମ୍ବିଛି। ଆମେ ଏବେ ଯାଉଛୁ, ତାପରେ ଯିବୁ ରାମ ମନ୍ଦିର। ଟାଇମ୍ 5ଟା ହବ ଆଉ 5 ମିନିଟ୍ ଅଛି। ଏବେ ଆମେ ସେ ପିପିଲି କ'ଣ କହିବେ ତ ଆମେ ଏବେ ସାକ୍ଷୀ ଗୋପାଳ ହେଇଛୁ। ସାକ୍ଷୀ ଗୋପାଳ ଗୋଟେ ମନ୍ଦିର ଅଛି, ସାକ୍ଷୀ ଗୋପାଳ।
ପୁଣି ରାମ ମନ୍ଦିର ଯିବା।
ଆଉ ପଳେଇବା ଜଷ୍ଟ ଇଏ କର ଟିକେ।
ଚାଲ।
ଆମେ କେନ୍ ପଟେ ସିଧା?
ନାଇଁ, ହଁ, ସିଧା ପଳେଇବା ଚାଲ।
ଦୁଇ ପଟେ ଯାଇକି।
ହଁ, ଆମେ ସାଙ୍ଗମାନେ ଦିନ ବେଳା ଟିକେ ଭିଡ଼ିଓ କରିବୁ ବୋଲି ଭାବିଥିଲୁ, କିନ୍ତୁ ଏପଟେ ଗାଡ଼ି ରଖିଲେ ଗାଳି କରିବେ ନାହିଁ କି ମ?
ନାଇଁ, ଟିକେ ଷ୍ଟାର୍ଟ ହେଲା।
ଚାଲ ସାଙ୍ଗ, ଆମେ ଭାବିଥିଲୁ ଦିନ ବେଳା ଟିକେ କର ବୋଲି, ହେଲାନି, ଆଉ କ'ଣ କରିବା। ଚାଲ, ସନ୍ଧ୍ୟା ହେଇଗଲାଣି, ପୁଣି ରାମ ମନ୍ଦିର ଯିବାର ଅଛି ନା, ତ ଲେଟ୍ ହେଇଯିବ, ତେଣୁକରି ପଳାଉଛୁ। ଆଉ ଭିଡ଼ିଓ ଟିକେ ଦେଖେଇ ଦେଉଛି ଖାଲି ଆପଣମାନଙ୍କୁ ଟିକେ। ଆଉ ଚାଲନ୍ତୁ, ଚାଲନ୍ତୁ, ଆଉ ଲେଟ୍ ହେଇଗଲା, ଆଉ କ'ଣ କରିବା। ଦିନ ବେଳା ଗହଳି ନଥିଲେ, ରାତିରେ ବେଶୀ ଗହଳି। ଆଉ ଦିନ ବେଳା ଖରା ହେଉଛି ନା, ଆଉ କିଏ ଆସିବ? ସାଙ୍ଗମାନେ, ଏଇଟା କେବଳ ପୁରୀର ବ୍ଲଗ, ମାନେ ପୁରୀର ଭିଡ଼ିଓ ହିଁ। ତ ଆମେ ତ ଯାଇଥିଲୁ ପୁରୀ, ଆଉ ଭାବିନଥିଲୁ ଆମେ ଦର୍ଶନ କରିପାରିବୁ ବୋଲି, ମାନେ ଏତେ ଲମ୍ବା ଲାଇନ୍ରେ ମଧ୍ୟ। ତ ଭଗବାନଙ୍କର ସେତିକି ମାନେ ଡୋରି ଲାଗିଥିଲା, ଆଶୀର୍ବାଦ ଥିଲା ବୋଲି ଫାଇନାଲି ଆମେ ଠାକୁରଙ୍କ ଦର୍ଶନ କଲୁ। ବହୁତ ଠେଲା ପେଲା, ବହୁତ କଷ୍ଟରେ। ମାନେ ଭିତରକୁ ଏଣ୍ଟ୍ରି କଲା ପରେ ନା ଆଉ କିଛି ଅସୁବିଧା ନାହିଁ। ମାନେ ପଛପଟେ ମାନେ ଅନ୍ୟ ଅନ୍ୟ ଦ୍ୱାରରେ ଥାନ୍ତି, କେତେବେଳେ କେତେବେଳେ ଛାଡ଼ି ଦିଅନ୍ତି ଭିତରକୁ। ସେ ଟାଇମ୍ରେ ଆମେ ବି ମାନେ ସେ ସୁବିଧା ଦେଇକି ପଶିଗଲୁ ଆମେ ବି। ଆଉ ଆମେ ବି ଟିକେ ଦର୍ଶନ କଲୁ ଠାକୁରଙ୍କୁ। ଏତେ ଗହଳିରେ ମାନେ ଠାକୁରଙ୍କୁ ବି ଦେଖାଯାଉନି ଠିକ୍ସେ। ଆଉ ତାପରେ ତ ଏମିତି ଆମେ କ'ଣ ବୁଠି ଲୋକ, ମାନେ ଇଏ ଲୋକ ବୋଲେ ବେଳକୁ ଆମକୁ ଏମିତି ମାନେ ଆଖି ହିଁ ପାଉନି ଆମର। ହେଲେ ବି ମୁଁ ତାଙ୍କର କ'ଣ ଗୋଟେ ଦେଖିଲି, ମାନେ ସେ ମୁକୁଟ ଦେଖିଲି ନା କ'ଣ ଗୋଟେ ଦେଖିଲି, ସେଇଟା ମୁଁ ଜାଣିନି। କ'ଣ ସୁନାବେଶ କରାହେଇଥିଲା ବୋଲି କହୁଥିଲେ କାଲି। ତ କାଲି ତ ଥିଲା ଲାଷ୍ଟ ପଞ୍ଚୁକ। ତ ଯାହା ହଉ, କାର୍ତ୍ତିକ ମାସରେ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ ହେଲା, ସେଇଟା ବହୁତ ବଡ଼ ବଡ଼ କଥା। ଆଉ ପୁରୀ ବିଚ୍, ମାନେ ବିଚ୍କୁ ଯିବାର ପ୍ଲାନ୍ ଥିଲା, କିନ୍ତୁ ଯେକାଳେ ଆମକୁ ସେଇଠି ହିଁ ମାନେ 4ଟା ପରେ ହେଇଗଲା, ତେଣୁକରି ଆମେ ବିଚ୍କୁ ଗଲୁନୁ। କାହିଁକିନା ଆମକୁ ମାନେ ପୁରୀଠୁ ଆମେ ଆସିବା ପରେ ଆମେ ଯେଉଁଠି ମାଉସୀଙ୍କ ଘର, ସେଇଠୁକୁ ଆମକୁ ମାନେ ଯାହାହେଲେ 2 ଘଣ୍ଟା ପରେ ଲାଗିଲା, ମାନେ 2 ଘଣ୍ଟା ପରେ ହିଁ ଯାହା ହେଲେ ବି। ତେଣୁକରି ଆମେ ବିଚ୍କୁ ଗଲେ, ବିଚ୍କୁ ଗଲୁ ମାନେ ସେଇଠି ପୁଣି ଅଧଘଣ୍ଟା ବୁଲୁ ବୁଲୁ ଗୋଟେ ଘଣ୍ଟା ଲେଟ୍ ହେଇଯିବ। ତାପରେ ପୁଣି ଆମର ଆସିବା ପାଇଁ ବସ୍ 10ଟାରେ ଅଛି। ଏମିତି ହେଇକି ତାପରେ ପୁଣି ଆସିଲା ପରେ ରାମ ମନ୍ଦିର ବି ଯିବାର ଥିଲା ନିହାତି ଗୋଟେ। ତ ତେଣୁକରି ସେଥିପାଇଁ ବୋଲେ ଆମେ ବିଚ୍ ଆଡ଼େ ଆଉ ଟୋଟାଲି ଯାଇନୁ। କେବଳ ଠାକୁରଙ୍କ ଦର୍ଶନ କଲୁ, ସେଇଟା ବଡ଼ କଥା। ସେତିକି ଭାବିକି ଆମେ ପଳେଇ ଆଇଲୁ ବିଚ୍କୁ ନ ଯାଇକି। ଆଉ ନେକ୍ସଟ ରାମ ମନ୍ଦିର ଭିଡ଼ିଓ ଆସିବ। ଆଉ ବାସ୍, ସେଇଟା କେବଳ ପୁରୀର ବ୍ଲଗ୍ ହେଲା। ତ ଯାହା ହଉ, ଠାକୁରଙ୍କ ଦର୍ଶନ କରିପାରିଲେ ସେଇଟା ବଡ଼ କଥା। ସେଇଟା ବି କାର୍ତ୍ତିକ ମାସରେ, ମୁଁ ସେଇଟା ହିଁ ବହୁତ ଖୁସି ହେଉଛି, ଆଉ କିଛି ନୁହଁ। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଏଇଟା ହିଁ ଫାଷ୍ଟ ମୁଁ ଭଲସେ ଦେଖିଛି। ଆଉ ଏତେ ସୁନ୍ଦର ସେ ପାଣ୍ଡିଆନ ଯେଉଁ କରିଛନ୍ତି, ଏସବୁ ବାହାରେ ଯେଉଁ କରାହେଇଛି, ସବୁ ସୁନ୍ଦର ସୁନ୍ଦର ଗାର୍ଡ଼େନ୍ କରାହେଇଛି, ବଢ଼ିଆ କରାହେଇଛି। ତ ବହୁତ ବଢ଼ିଆ ଲାଗିଲା ସବୁ। ହଉ, କ'ଣ କରିବା, ଚାଲନ୍ତୁ। ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟରେ ଜଣାଇବେ। ଆଉ ଏପଟେ ଖରା ଟିକେ ଖାଉଛି ଏଠି ବସିକି ଝରକାରେ। ଆଉ ଚାଲନ୍ତୁ, ଭିଡ଼ିଓ ସନ୍ଧ୍ୟା ବେଳକୁ ପଡ଼ିଯିବ। ଆଉ ଟାଇମ୍ ଆସିକି 4ଟା ହେଲା। ମୁଁ ଏବେ ଏଡ଼ିଟିଂ କରିଥିଲି। କାଲିର ଡଙ୍ଗା ଭସା ଭିଡ଼ିଓ ଅଲଗା ଦେଲି ନା, କାହିଁକି ଲଙ୍ଗ୍ ହେଇଯିବ, ତେଣୁକରି ସବୁ ଅଲଗା ଅଲଗା ଭିଡ଼ିଓ ଦେଉଛି। ଆଉ ଗୋଟେ ଦିନର ଭିଡ଼ିଓ, ପଞ୍ଚୁକ ଦିନର ଭିଡ଼ିଓ ହିଁ ଡଙ୍ଗା ଭସା ଭିଡ଼ିଓ, ଆଉ ଏଇ ପୁରୀ ଭିଡ଼ିଓ, ପୁଣି ରାମ ମନ୍ଦିର ଭିଡ଼ିଓ, ଏସବୁ ଗୋଟେ ଦିନର ଭିଡ଼ିଓ, ମାନେ ପଞ୍ଚୁକ ଦିନର ହିଁ, କିନ୍ତୁ ଯାଉଛି ଅଲଗା ଅଲଗା, ନହେଲେ ଲଙ୍ଗ୍ ହେଇଯିବ ତ ତେଣୁକରି। ତ ଚାଲନ୍ତୁ, ବାଏ ବାଏ।